ଆମେ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଲୁ, ଏ ଗୋଟେ ବହୁତ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଲୋକଙ୍କ ମନରେ ଅନେକ ଧାର୍ମିକ ଭାବନା ଆସିଥିଲା, ଯାଉ ପ୍ରଭୁ ଜଗନ୍ନାଥଙ୍କ ଯେଉଁ ପରିକ୍ରମା ପ୍ରକଳ୍ପ ହେଉଛି, ମନ୍ଦିର ଅଧିକ ସୁରକ୍ଷିତ ହେବ, ମନ୍ଦିର ଚାରିକଡ଼େ ମଧ୍ୟ ପରିକ୍ରମା କରିପାରିବେ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ପରିକ୍ରମା ପ୍ରକଳ୍ପ ଯେତେବେଳେ କାର୍ଯ୍ୟକାରୀ ହେଲା, ସେ ସମୟରେ ଠିକ୍ ଭାବରେ ସତର୍କତାମୂଳକ ପଦକ୍ଷେପ ନିଆଯାଇ ନାହିଁ। ଯେଉଁ ଅଭିଯୋଗ ଜଗନ୍ନାଥଙ୍କ ବାଡ଼ଗ୍ରାହୀଠୁ ଆରମ୍ଭ କରି ବହୁତ ଜଟୁ ଆସୁଛି, ଯାହାଫଳରେ ମେଘନାଦ ପ୍ରାଚୀରୀ, ଯାହା ଏକ ପ୍ରାଚୀନ କୀର୍ତ୍ତିରାଜି, ଅତି ପୁରୁଣା ପାଚେରୀ, ତାର କିଛି ଅଂଶ ମଧ୍ୟ ଆଜି କ୍ଷତିଗ୍ରସ୍ତ ହେଇଛି। ତେଣୁ ଇଏ କାର୍ଯ୍ୟ ଯିଏ କରିଥିବେ, ଇଏ ଗୋଟେ ଅକ୍ଷମଣୀୟ ଅପରାଧ। କାରଣ ଜଗନ୍ନାଥଙ୍କ କାର୍ଯ୍ୟରେ କୌଣସି ଅବହେଳା, କୌଣସି ତ୍ରୁଟି ବିଚ୍ୟୁତି ଆଦୌ ଗ୍ରହଣୀୟ ନୁହେଁ। ଭାବୁଛି ଏ ଦିଗରେ ଗୋଟେ ତଦନ୍ତ ହେବା ଆବଶ୍ୟକ। ପରିକ୍ରମା ପ୍ରକଳ୍ପର ଉଦ୍ଦେଶ୍ୟ ଯାହା ଥିଲା, ସେ ଉଦ୍ଦେଶ୍ୟ ବୋଧେ ହେଲା ନାହିଁ, ଅନ୍ୟ କଥା କୁହାଗଲା। ତେଣୁ ଆମେ କେବଳ ସେତିକି ନୁହେଁ, ଚାଉଳ ମାଗିକି ଆଣିଥିଲୁ। ସେଇ ସମୟରେ ଆମେ ବିଭିନ୍ନ ଅଞ୍ଚଳ ଓଡ଼ିଶାରେ ବୁଲିଥିଲୁ, ଅର୍ପଣ ରଥ ବୁଲେଇଥିଲୁ, କିନ୍ତୁ ସେ ଚାଉଳକୁ ଠିକଣା ଭାବରେ ବ୍ୟବହାର କରାହେଲାନି। ଠାକୁରଙ୍କ ଭୋଗ ପିଲେ ଆମେ କହିଥିଲୁ, ଯେଉଁମାନେ ଦେଇଥିଲେ ସେଇ ଭାବନା ଥିଲା। ତାକୁ ପରବର୍ତ୍ତୀ ଅବସ୍ଥା ନିଲାମ ହେଲା, ଯେତେବେଳେ ଚାଉଳ ନଷ୍ଟ ହେବା ପାଇଁ ଆରମ୍ଭ ହେଲା। ଇଏ କଥାକୁ ଅତି ଗୁରୁତର ଏବଂ ଗମ୍ଭୀରତାର ସହିତ ବିଚାର କରିବା ଉଚିତ। ଆମେ ଯେଉଁ ପ୍ରକଳ୍ପଟି କରିବା, ଯେଉଁ କାର୍ଯ୍ୟକ୍ରମ କରିବା, ସେ କାର୍ଯ୍ୟକ୍ରମକୁ ଏଭଳି ଭାବରେ ଯେତେବେଳେ ଯେଉଁ ସମୟରେ କରିବା ଠିକ୍ ନୁହେଁ, ସମୟ ଉପଯୋଗୀ ହେବା ଉଚିତ। ଭାବୁଛି ମେଘରାଜ ପ୍ରାଚୀର ନିର୍ମାଣ କାର୍ଯ୍ୟ, ଯାହାର ଦାୟିତ୍ୱ ହେଉଛି ଏଏସ୍ଆଇଙ୍କର, ସେ ମଧ୍ୟ ତାଙ୍କ ତ୍ରୁଟି ବିଚ୍ୟୁତି କରୁଛନ୍ତି ବିଭିନ୍ନ ସମୟରେ। ମନ୍ଦିରର ସୁରକ୍ଷା ହେଉ, ମନ୍ଦିରର ସଂରକ୍ଷଣ ହେଉ, ଏ କାର୍ଯ୍ୟକ୍ରମରେ ତାଙ୍କର ସେତିକି ଗୁରୁତ୍ୱ ରହୁନି ଯେଉଁ ଅନ୍ୟ ପ୍ରାଚୀନ କୀର୍ତ୍ତିରାଜି ଯେଉଁ ଭଳିଆରେ କରୁଛନ୍ତି। ତେଣୁ ଇଏ ହେଉଛି କୋଟି କୋଟି ଜଗନ୍ନାଥଙ୍କ ଭକ୍ତଙ୍କ ଭାବାବେଗ ଜଡ଼ିତ। ଏ କାର୍ଯ୍ୟକ୍ରମ ତ ଆରମ୍ଭ ହେଇଛି, କିନ୍ତୁ ଠିକଣା ବାହାର ହେବା ପାଇଁ ଆମେ ଆଶା କରୁଛୁ।
ଜଗନ୍ନାଥ ସଂସ୍କୃତି ପ୍ରଚାରର ଆପଣ ଜଣେ ମୁଖ୍ୟ କାଣ୍ଡାରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ମେଘନାଦ ପ୍ରାଚୀର ନା ସମ୍ପୂର୍ଣ୍ଣ ମନ୍ଦିରକୁ ଆଉ ଥରେ
ମନ୍ଦିରର ମଧ୍ୟ କେତେକ ଅଂଶ ଯେଉଁଠି ପାଣି ଗଳୁଛି, ଯେଉଁଠି ବହୁତ ପୁରୁଣା ପ୍ରାଚୀନ ମନ୍ଦିର, ତାର ସଂରକ୍ଷଣ ମଧ୍ୟ ପ୍ରାଚୀନ କୀର୍ତ୍ତିକୁ, ଐତିହ୍ୟ କୀର୍ତ୍ତିରାଜିକୁ ନଷ୍ଟ ନ କରି କରାଯାଉ।
ଠିକଣା ଢଙ୍ଗରେ ହେବା। ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।